My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords. Jesus, you're my love, my strength. My heart longs for a friend like you. Jesus, you're my love, my strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଥମ ଯୋହନ 5 ଅଧ୍ୟାୟ 18 ପଦରୁ, ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ଯେ ପାପ କରେ ନାହିଁ। ବାଇବଲରେ କ'ଣ ଅଛି ମାନେ, ତମେ ଯଦି ଖ୍ରୀଷ୍ଟଙ୍କ ଠାରୁ ଜାତ ଅଟ, ତମେ ଯଦି ପୁନର୍ଜନ୍ମ ପାଇଅଛ, ତମେ ପାପ କରିବ ନାହିଁ ବୋଲି ଓଡିଆ ବାଇବଲରେ ଅଛି। ଇଂଲିଶ ବାଇବଲରେ ଏହାର ଅର୍ଥ କରାଯାଇଥିବା ତର୍ଜମା କ'ଣ ମାନେ, "We know that God's children do not make a practice of sinning." ଇଂରାଜୀ ଭାଷାରେ କ'ଣ ଅଛି ମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରୁ ଜାତ, ଅଭ୍ୟାସଗତ ଭାବରେ ପାପ କରିବେ ନାହିଁ। ତାମାନେ ଆମ୍ଭେମାନେ କୌଣସି ଗୋଟିଏ ପାପ କରିବାରେ ଅଭ୍ୟାସ କରି ତାହାର ଦାସ ହୋଇ ସେ ପାପରୁ ଉଦ୍ଧାର ପାଇ ନ ପାରିବାର ପରିସ୍ଥିତି ଯଦି ଅଛି ମାନେ, ନିଶ୍ଚିନ୍ତ ରୂପେ ଆପଣଙ୍କ ବିଶ୍ୱାସ ପରୀକ୍ଷା କରିବା ଦରକାର, ଅନୁସନ୍ଧାନ କରିବା ଦରକାର। ବାଇବଲ ଶିକ୍ଷା ଦିଏ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ପାପ କରିବା ନିମନ୍ତେ ଅଭ୍ୟାସ କରିବେନି। ଗୋଟିଏ ଘୁଷୁରୀକୁ ଯଦି ହଠାତ୍ରେ କାଦୁଅରେ ଠେଲିଦେଲେ, ଭାବନ୍ତୁ ତାକୁ କେମିତି ଲାଗିବ କୁହନ୍ତୁ? ବହୁତ ଭଲ ଲାଗିବ। କାହିଁକି? କାଦୁଅରେ ଶୋଇବା, କାଦୁଅରେ ଘୁରି ବୁଲୁଥିବା ତାର ଅଭ୍ୟାସ। ସେ କାଦୁଅକୁ ଅନୁଭବ କରିବା ତାର ଅଭ୍ୟାସ। ଗୋଟିଏ ମେଷକୁ ଭୁଲବଶତଃ କାଦୁଅକୁ ଠେଲନ୍ତୁ, ସେ ହଠାତ୍ରେ କାଦୁଅରେ ପଡ଼ିଗଲା, ନହିଲେ କୌଣସି ଗୋଟେ ଫୋର୍ସ ଦ୍ୱାରା କାଦୁଅରେ ପଡ଼ିଗଲା। ଏପରି ପଡ଼ିଯାଇଥିବା ମେଷ ନଚେତ୍ ମେଷ ଛୁଆ ସେ କାଦୁଅରେ ମାତ୍ର ବିଲକୁଲ ରହିବ ନାହିଁ। ସେ କାଦୁଅକୁ ଏନ୍ଜୟ କରିବ ନାହିଁ। ପଡ଼ିଗଲା ମାତ୍ର ଶୀଘ୍ର ସେ ବାହାରି ଆସିବ। କାହିଁକି? ସେ କାଦୁଅରେ ରହିପାରେନି। ତା ପ୍ରକୃତି କାଦୁଅର ନେଚର ନୁହେଁ। କାଦୁଅ ଭିତରକୁ ଯିବା ଏହା ତାର ପ୍ରାକ୍ଟିସ ନୁହେଁ। ଆପଣ ବୁଝିଲେ କି? ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଆମେମାନେ ଗ୍ରହଣ କରି ପରିତ୍ରାଣ ପାଇଲା ପରେ ଶୟତାନ କେତେକ ଥର ଆଣିଥିବା ପରୀକ୍ଷାଗୁଡ଼ିକ ଦ୍ୱାରା ହୋଇପାରେ, ଟେମ୍ପଟେସନ ଦ୍ୱାରା ହୋଇପାରେ, କିମ୍ବା ଫ୍ରେଣ୍ଡସ୍ମାନଙ୍କର ଫୋର୍ସ ଦ୍ୱାରା ହୋଇପାରେ। କେତେକ ଥର We yield to sin. ଆମେ ପାପରେ ପଡ଼ିଯାଇଥାଉ। କିନ୍ତୁ ଦୟାକରି ଶୁଣନ୍ତୁ, ତମେ ପାପର ବଶରେ ଆସିପାର, ମାତ୍ର ପାପ କରିବାର ଅଭ୍ୟାସ କରିବ ନାହିଁ, କରିପାରିବ ନାହିଁ। କାହିଁକି ମାନେ ତୁମମାନଙ୍କଠାରେ ପ୍ରଭୁଙ୍କ ଆତ୍ମା ବାସ କରୁଥିବାରୁ ଆପଣ ଅଭ୍ୟାସଗତ ଭାବରେ ପାପ କରିପାରିବେ ନାହିଁ। This is the major difference between a born again Christian and a nominal Christian. ଖ୍ରୀଷ୍ଟଙ୍କୁ ଆପଣା ଜୀବନ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ ନାମମାତ୍ରକେ ଖ୍ରୀଷ୍ଟିଆନ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ? ମାନେ କେବଳ ନାମମାତ୍ରକେ ଖ୍ରୀଷ୍ଟିଆନ ପାପ କରୁଥିବ, ପାପ କରିବାରେ ଅଭ୍ୟାସ ହୋଇଯିବ। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଯଦି ହଠାତ୍ ଭୁଲ କଲା ମାନେ ସେହି କ୍ଷଣି ସେହି ପାପରୁ ସେ ଅନୁତାପ କରିବ, ସେହି ପାପକୁ ପରିତ୍ୟାଗ କରିବ ଓ ତା ଆତ୍ମିକ ଜୀବନରେ ଆଗକୁ ସେ ବଢ଼ି ବଢ଼ିଯିବ। ସୋ ବନ୍ଧୁମାନେ, ଆଜି ଆପଣଙ୍କ ଆତ୍ମିକତା କେମିତି ଅଛି? ସବୁ ପାପ ପରିତ୍ୟାଗ କରିଛ କି, ନୋହିଲେ ଅଳ୍ପ କିଛି ପରିତ୍ୟାଗ କରିଅଛ? ସମସ୍ତ ପାପରୁ ବିଜୟ ପାଇଛ କି, ନୋହିଲେ କିଛି ପାପର ବଶରେ ଅଛ? ସେଣ୍ଟ ଅଗଷ୍ଟିନ୍ ନାମକ ଏହି ଭକ୍ତ, ପରେ ସେ ଭକ୍ତ ହେଲା, ମାତ୍ର ସେଥି ପୂର୍ବରୁ ସେ ବଡ଼ ପାପୀ ଥିଲା। ସେ କରିଥିବା ପାପ ସକାଶୁ ଦିନେ ସେ ଗୋଟିଏ ଥର ପ୍ରାର୍ଥନା କଲା। ସେ କ'ଣ ପ୍ରାର୍ଥନା କଲା ଜାଣ କି? ପ୍ରଭୁ, ମୁଁ ଜଣେ ପାପୀ ଅଟେ, ଅନେକ ପାପ ଦ୍ୱାରା ମୁଁ ବନ୍ଦୀ ହୋଇଅଛି। ମୁଁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର ପାଇବା ପାଇଁ ମୁଁ ଆଶା କରୁଅଛି। ଏହି ସମସ୍ତ ପାପରୁ ଉଦ୍ଧାର ଓ ମୁକ୍ତ ପାଇବା ପାଇଁ ମୁଁ ଆଶା କରୁଅଛି। ଏପରି ପ୍ରାର୍ଥନା କରି କିଛି ସମୟ ସ୍ଥଗିତ ହୋଇ, ବର୍ତ୍ତମାନ ନାହିଁ ପ୍ରଭୁ, ପରେ ଦେଖିବା, ଏପରି ପ୍ରାର୍ଥନା କଲା ଆଜ୍ଞା। ଏହା ଇତିହାସରେ ଲେଖା ଅଛି। ଆଜି ଏପରି ଲୋକେ ନାହାନ୍ତି କି? ମୁଁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି, ଯୀଶୁଙ୍କୁ ବିଶ୍ୱାସ କରୁଅଛି, ତେବେ ବାପ୍ତିସ୍ମ ନେଇପାରିବ ତ? ଏବେ ଦରକାର ନାହିଁ ଆଜ୍ଞା। ହ୍ୟାଲୋ, ଆପଣଙ୍କ ବିଷୟରେ ମୁଁ କହୁଅଛି ଭଉଣୀମାନେ, ଆପଣଙ୍କ ବିଷୟରେ। ଏପରି ଲୋକେ ନାହାନ୍ତି କି? ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରିଅଛି, ମୋର ପାପର ପଚାସଢ଼ା ଜୀବନ ଯୀଶୁ କ୍ଷମା କରିଦେଲେ ବୋଲି କହୁଛ, ତେବେ ବାପ୍ତିସ୍ମ ନେଇପାରିବ ତ? ଆଜ୍ଞା ନେଇପାରିବୁ, କିନ୍ତୁ ଏବେ ଦରକାର ନାହିଁ ଆଜ୍ଞା। କେତେବେଳେ? ମୁଁ, ମୋର ସ୍ତ୍ରୀ, ମୋ ପିଲାମାନେ, ମୋର ନାତି ନାତୁଣୀମାନେ ସମସ୍ତେ ମିଶି ଏକତ୍ର ଗୋଟିଏ ଥର ବାପ୍ତିସ୍ମ ନେବା ନିମନ୍ତେ ଚାହୁଁଅଛୁ। ଏପରି ଲୋକେ ନାହାନ୍ତି କି? କେତେକ ଥର ଲୋକମାନେ ଆସି ମୋତେ କହୁଥାନ୍ତି, ଆଜ୍ଞା, ମୁଁ ବାପ୍ତିସ୍ମ ନେବା ପାଇଁ ଚାହୁଁଅଛି, କିନ୍ତୁ ମୋ ସ୍ତ୍ରୀ, ମୋ ପିଲାମାନେ ଏପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି। ସେଥିପାଇଁ ମୋ ସ୍ତ୍ରୀ ପରିତ୍ରାଣ ପାଇଲା ପରେ, ମୋ ପିଲାମାନେ ପରିତ୍ରାଣ ପାଇଲା ପରେ ଆମେ ସମସ୍ତେ ଗୋଟିଏ ଥର ବାପ୍ତିସ୍ମ ନେବା ପାଇଁ ଚାହୁଁଛୁ। ଏକାଥରେ ବାପ୍ତିସ୍ମ ନେବ କି? ତାହା ବାକ୍ୟ ଅନୁସାରେ ନୁହେଁ। ବିଶ୍ୱାସ ବ୍ୟକ୍ତିଗତ ବିଷୟ। ଖ୍ରୀଷ୍ଟଙ୍କ ସହିତ ତୁମରି ଥିବା ବ୍ୟକ୍ତିଗତ ସମ୍ପର୍କ, ତାହା ପର୍ସନାଲ ଅଟେ। ଆପଣଙ୍କ ଇଚ୍ଛାରେ ପ୍ରଭୁଙ୍କୁ ଗ୍ରହଣ କରିବା, ଇଚ୍ଛାରେ ବାପ୍ତିସ୍ମ ନେବା, ଆପଣଙ୍କ ଇଚ୍ଛାରେ ସ୍ୱର୍ଗକୁ ଚାଲିଯିବା ସମ୍ଭବ ନାହିଁ। ଅଗଷ୍ଟିନ୍ କହୁଅଛି, ମୋ ସମସ୍ତ ପାପରୁ ଉଦ୍ଧାର କର ପ୍ରଭୁ, କିନ୍ତୁ ଏବେ ନାହିଁ। ଆଉ କେତେ ପାପ ଏନ୍ଜୟ କରିବାର ଅଛି, ଆଉ କେତେକ କାଳ କେତେକ ପାପ ମୁଁ କରିବାର ଅଛି। ଏପରି ଲୋକମାନେ ଏଠାରେ ନାହାନ୍ତି କି? ଯୀଶୁଙ୍କୁ ଗ୍ରହଣ କରିବାର ଆଶା ଅଛି, ଯୀଶୁଙ୍କୁ ସମ୍ପୂର୍ଣ୍ଣ ରୂପେ ମୋ ଜୀବନ ସମର୍ପଣ କରିବାର ଆଶା ଅଛି, ମା ବାପାଙ୍କୁ ଗର୍ବଯୁକ୍ତ କରିବାର ଆଶା ଅଛି, ପବିତ୍ର ଭାବରେ ବଞ୍ଚି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦ ଆଦର୍ଶଯୁକ୍ତ ହେବା ପାଇଁ ଆଶା ଅଛି। ଯଦି ଏମିତି ଆଶା ଅଛି ମାନେ କାହିଁକି ଆପଣ ଜୀବନ ସମର୍ପଣ କରିବେନି? ଆଶା ଅଛି ମାତ୍ର ବ୍ରଦର, ଏବେ ନାହିଁ। କ'ଣ କାହିଁକି? ଆଉ କିଛି କରିବାର ଅଛି, ନହିଲେ ଆଉ କିଛି ପାପରେ ମୁଁ ଅଲରେଡି ବୁଡ଼ି ଅଛି, ତହିଁ ମଧ୍ୟରୁ ଇମିଡିଏଟଲି ଉଦ୍ଧାର ପାଇବା ପାଇଁ ମୁଁ ଚାହୁଁନାହିଁ। ଜାଗ୍ରତ ବନ୍ଧୁ, ଏହା ଶୟତାନ ତୁମ ଜୀବନକୁ ବିନାଶ କରିବା ନିମନ୍ତେ କରିଥିବା ଷଡ଼ଯନ୍ତ୍ର ଅଟେ। ଏହି ବିଷୟ ଭୁଲନ୍ତୁ ନାହିଁ। ଶୟତାନ ସାଧାରଣତଃ ତୁମ ଜୀବନରେ ତୁମକୁ ପ୍ରଭୁଙ୍କଠାରୁ ଦୂର କରିବା ନିମନ୍ତେ ବ୍ୟବହାର କରିବା ବାଣ କ'ଣ ଜାଣ କି? ବର୍ତ୍ତମାନ ନାହିଁ, ମାନେ ପୋଷ୍ଟପୋନ୍ଡ, ପୋଷ୍ଟପୋନ୍, ଏବେ ନାହିଁ, ତାପରେ। ଏବେ ପରିତ୍ରାଣ ପାଇବା ଦରକାର ନାହିଁ, ତାପରେ। ଏବେ ବାପ୍ତିସ୍ମ ନେବା ଦରକାର ନାହିଁ, ତାପରେ। ଏବେ ତୁମେ ପ୍ରଭୁଭୋଜ ନେବା ଆବଶ୍ୟକ ନାହିଁ, ତାପରେ। ତୁମ ଜୀବନରେ ସବୁ ଏନ୍ଜୟ କଲା ପରେ।
ଇଚ୍ଛା ଅନୁସାରେ ବଞ୍ଚିଲା ପରେ, ମଦ ପାନ କଲା ପରେ, ରଙ୍ଗରସ କଲା ପରେ, ସେତେବେଳେ ନେବ ଗୋଟେ ଉତ୍ତମ ନିଷ୍ପତ୍ତି। ସେତେବେଳେ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କର, ସେତେବେଳେ ବାପ୍ତିସ୍ମ ନିଅ, ପ୍ରଭୁଙ୍କର ସାକ୍ଷୀ ହୋଇ ବଞ୍ଚ, ପ୍ରଭୁଙ୍କର ସେବା କାର୍ଯ୍ୟ କର। କିନ୍ତୁ ବର୍ତ୍ତମାନ ନାହିଁ, ତାପରେ ଦେଖିବା। ଏହା ଶୟତାନର ଷଡ଼ଯନ୍ତ୍ର। ଆଜି ଏହି ଷଡ଼ଯନ୍ତ୍ରରେ କେତେକ ଲୋକମାନେ ବନ୍ଦୀ ହୋଇଅଛନ୍ତି, ଏହା ବାସ୍ତବ ଅଟେ। Second prayer of Augustine. ତାପରେ ସେ କରିଥିବା ସମସ୍ତ ପାପକ୍ରିୟା ସକାଶୁ ବିରକ୍ତ ହୋଇଯାଇଥିବା ସେଣ୍ଟ ଅଗଷ୍ଟିନ୍ ପୁଣି ଦ୍ୱିତୀୟ ଥର ପ୍ରାର୍ଥନା କଲା। ତାହା କଣ ଜାଣ କି? ପ୍ରଭୁ, ଏ ପାପ ମୁଁ ସହିପାରୁନାହିଁ, ମୋ ଦ୍ୱାରା ହୁଏନି, ଏହି ସମସ୍ତ ପାପ ଦୂର କର, କିନ୍ତୁ ଗୋଟିଏ ଦୁଇ ଗୋଟି ପାପ ରଖ ପ୍ରଭୁ। କଣ କର? ସେହି ଗୋଟିଏ କି ଦୁଇଟି ରହୁ ପ୍ରଭୁ। କାହିଁକି ମାନେ ସେହି ପାପ ଗୁଡ଼ିକ ନ କରି ମୁଁ ରହିପାରିବିନି ପ୍ରଭୁ। ସେଥିପାଇଁ ସବୁ କାଢ଼ିଦିଅ, ମାତ୍ର କିଛି ରଖ ପ୍ରଭୁ। ଆଜି ଆମ ମଧ୍ୟରେ ଡାଇରେକ୍ଟଲି ଏହି ପ୍ରାର୍ଥନା ନ କଲେ ବି ଇନଡାଇରେକ୍ଟଲି ଏପରି ବଞ୍ଚିବା ଲୋକେ ନାହାନ୍ତି କି? ଏଥିପୂର୍ବେ ହାତ ଉଠେଇଲା ବେଳେ ଆପଣଙ୍କ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ କେତେ ଲୋକ ସ୍ଥାନ ଦେଇଅଛନ୍ତି ବୋଲି ପଚାରିଲେ ଅନେକ ଲୋକମାନେ ହାତ ଉଠେଇଲେ। ତେବେ ଯୀଶୁଙ୍କୁ ଆପଣା ହୃଦୟରେ ତାଙ୍କୁ ସ୍ଥାନ ଦେଲା ପରେ ସମସ୍ତ ପାପ ପରିତ୍ୟାଗ କରିଛୁ, ଆଜି କୌଣସି ଗୋଟିଏ ପାପ ବି ଆମକୁ ଅଧିକାର କରୁନାହିଁ, ତାହାର ବଶରେ ଆମେ ନାହୁଁ ବୋଲି ପଚାରିଲା ପରେ ବହୁତ କମ୍ ଲୋକମାନେ ହାତ ଉଠେଇଲେ। କାରଣ ଜାଣ କି? ସବୁ ପାପ ଛାଡ଼ିଲ, ମାତ୍ର ଆଉ କେତେକ ପାପ ତମେ ବିଲକୁଲ ଛାଡ଼ି ନାହଁ। Second stage of Saint Augustine ତାଙ୍କ ଜୀବନରେ ଅଛ। କେତେକ ପାପ ତୁମେ ପ୍ରାକ୍ଟିସ କରି ପ୍ରାକ୍ଟିସ କରି ଶେଷରେ ସେହି ପାପ ସକାଶୁ ମନର ଶାନ୍ତିକୁ ହରାଇ ସ୍ୱାସ୍ଥ୍ୟ ଖରାପ କରି ଶେଷରେ ଅଗଷ୍ଟିନ୍ ପ୍ରଭୁଙ୍କ ନିକଟକୁ ଆସି କ'ଣ ପ୍ରାର୍ଥନା କଲା ଜାଣ କି? ପ୍ରଭୁ, ପାପୀ ହୋଇଥିବା ମତେ ପ୍ରତ୍ୟେକ ପାପଠାରୁ, ପ୍ରତ୍ୟେକ ପାପର ଅଭ୍ୟାସଠାରୁ ଉଦ୍ଧାର କର ବାପା। ଆଜି ମୋତେ ଉଦ୍ଧାର କର, ଏହି କ୍ଷଣି ଉଦ୍ଧାର କର ବୋଲି ଯେତେବେଳେ ପ୍ରାର୍ଥନା କଲା, କେତେବେଳେ? ପ୍ରତ୍ୟେକ ପାପଠାରୁ, ପ୍ରତ୍ୟେକ ପାପର ବଶରୁ, ପ୍ରତ୍ୟେକ ଅଭ୍ୟାସଠାରୁ ମୋତେ ଉଦ୍ଧାର କର, ଏହି କ୍ଷଣି ଉଦ୍ଧାର କର। ସେହି ପ୍ରାର୍ଥନା କରିସାରିଲା ପରେ ପାପିଷ୍ଠ ଅଗଷ୍ଟିନ୍ ଟିକିଏ ସାଧୁ ହୋଇଥିବା ଅଗଷ୍ଟିନ୍ ରୂପେ ନାମ ପାଇଥିଲା, ଏପରି ଜଣାଯାଇଥିଲା। ସୋ ଆଜି ଆମ ମଧ୍ୟରେ କେଉଁ ପ୍ରାର୍ଥନାର ନିକଟବର୍ତ୍ତୀ ଅଛୁ, ଟିକେ ଚିନ୍ତା କରନ୍ତୁ। ପ୍ରଭୁ, ସତରେ ମୁଁ ପରିବର୍ତ୍ତନ ହେବା ଦରକାର, ମୋ ଜୀବନ ବଦଳିଯିବା ଦରକାର, ମୋ ଜୀବନ ସତରେ ପରିବର୍ତ୍ତନ କରିବା ପାଇଁ ଚାହେଁ, ସଜାଡ଼ିବା ପାଇଁ ଚାହେଁ, ଏପରି ମୋହର ଆଶା ଅଛି, ମାତ୍ର ପ୍ରଭୁ, ଏବେ ନାହିଁ ପ୍ରଭୁ। ଏପରି କହିବା ଲୋକେ ଏଠାରେ ଅଛନ୍ତି କି? ପରେ ନିଶ୍ଚିନ୍ତ ମୁଁ ପରିତ୍ରାଣ ପ୍ରାପ୍ତ ହେବି, ପରେ ମୁଁ ନିଶ୍ଚିନ୍ତ ବାପ୍ତିସ୍ମ ଗ୍ରହଣ କରିବି, ତାପରେ ମୁଁ ନିଶ୍ଚିନ୍ତ ତମେ କହିଲା ପରି ବଞ୍ଚିବି। ହେ ପ୍ରଭୁ, ଦୟାକରି ଏବେ ମାତ୍ର ମୁଁ ଆତ୍ମିକତାକୁ ସିରିୟସ୍ ନିଏ ନାହିଁ ପ୍ରଭୁ। ମୋର ଫ୍ରେଣ୍ଡସ୍ ସେମାନେ ଏ ପ୍ରକାର ଲୋକମାନେ, ମୋର ଅଭ୍ୟାସ ସେ ପ୍ରକାର ଅଟେ, ମୋ ବନ୍ଧୁମାନେ ସେ ପ୍ରକାର ଅଟନ୍ତି, ମୋ ପ୍ରେମ ସେ ପ୍ରକାର ଅଟେ, ମୋ ସଞ୍ଚୟ ମଧ୍ୟ ସେ ପ୍ରକାର, ମୋ ବଞ୍ଚିବାର ଶୈଳୀ ଏ ପ୍ରକାର ଅଟେ। ଅଳ୍ପ ଟିକିଏ ମୁଁ ପାପରେ, କୁହନ୍ତୁ କ'ଣ, ପାପରେ ମୁଁ ମିଳିତ ହୋଇ, ପାପରେ ମୁଁ ସମ୍ପୂର୍ଣ୍ଣ ମିଶିଯାଇ ବନ୍ଦୀ ହୋଇ ବଞ୍ଚୁଅଛି, ଏତେ ଶୀଘ୍ର ବାହାରି ଆସିବା ସମ୍ଭବ ନାହିଁ। ଏପରି ଅଛନ୍ତି କି? ତାପରେ ମୁଁ ପରିତ୍ରାଣ ପାଇବି ପ୍ରଭୁ। ଅଛନ୍ତି କି? ଭଲ ନୁହେଁ। ଜାଗ୍ରତ। ୱାଇଜାଗରେ ଗୋଟିଏ ମେଡିକାଲ ଷ୍ଟୁଡେଣ୍ଟ ବହୁତ ଭଲ ପଢ଼ୁଅଛି, ଭଲ ମାର୍କ ବି ପାଇଅଛି, ଭେରି ଗୁଡ୍ ଷ୍ଟୁଡେଣ୍ଟ ବୋଲି ବା ନାମ ମଧ୍ୟ ସେ ଅର୍ଜନ କରିଲା। କିନ୍ତୁ ସେ ପୁଅର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା, ପ୍ରେମରେ ପଡ଼ିଥିଲା। ଗୋଟିଏ ଦିନ ତାର ରୁମମେଟ୍ ତାଙ୍କୁ, "ଆରେ, ମୁଁ ଚର୍ଚ୍ଚକୁ ଯାଉଅଛି, ମୋ ସହିତ ଆସ। କାହିଁକି ମାନେ ଆଜି ଗୋଟିଏ ସ୍ପେଶାଲ ଗେଷ୍ଟ ସ୍ପିକର ଆସିଅଛନ୍ତି, ଭଲ ପ୍ରସଙ୍ଗ କରନ୍ତି, ତମେ ବି ଆସ" ବୋଲି କହି ସେ ଫ୍ରେଣ୍ଡ ଏହି ଡକ୍ଟର୍ସ ମେଡିକାଲ ଷ୍ଟୁଡେଣ୍ଟକୁ ରିକ୍ୱେଷ୍ଟ କରିଥିଲା। କେବେ ମୋତେ ଡାକୁନଥିବା ବ୍ୟକ୍ତି ଆଜି ମୋତେ ଡାକିଲା ତ ଏନିୱେ ଖାଲିରେ ତ ଅଛି, ଚାଲ ଯିବା ବୋଲି କହି ସେ ଫ୍ରେଣ୍ଡ ସହିତ ମିଶି ସେ ମିଟିଂକୁ ଗଲା। ସେଦିନ ସେହି ପ୍ରଭୁଙ୍କ ଦାସ ଅଦ୍ଭୁତକର ବାକ୍ୟ ପ୍ରଚାର କରି ପ୍ରଭୁ ଜଗତକୁ କେତେ ଯେ ପ୍ରେମ କରୁଅଛନ୍ତି, କେତେ ଯେ ପ୍ରେମ କଲେ, ତାଙ୍କ ପ୍ରେମ ଯୀଶୁଙ୍କ ଦ୍ୱାରା କେମିତି ଜଣାଇଲେ, ମନୁଷ୍ୟର ପାପ ସକାଶୁ ପାଇବାକୁ ଥିବା ଦଣ୍ଡ ଦୂର କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ କିପରି କ୍ରୁଶାର୍ପିତ ହେଲେ, ସେ ମୃତ୍ୟୁବରଣ କରିଥିବା, ତାଙ୍କରି ମରଣ ଦ୍ୱାରା ମଣିଷମାନେ କେମିତି ପରିତ୍ରାଣ ପାଇବେ, ଏହି ଅଦ୍ଭୁତ ସନ୍ଦେଶ ପ୍ରଚାର କଲାବେଳେ ସାଥିରେ ଆସିଥିବା ଏହି ମେଡିକାଲ ଷ୍ଟୁଡେଣ୍ଟ ବହୁତ ଶ୍ରଦ୍ଧାର ସହିତ, ବହୁତ ଇଣ୍ଟରେଷ୍ଟ ସହିତ ସେ ଶୁଣୁଥିଲା।
ଏହି ବାକ୍ୟ ତାଙ୍କୁ କେତେ ପ୍ରଭାବିତ କରିଥିଲା ମାନେ ସେଦିନ ଶୁଣିଲା ପରେ ତା ଜୀବନ ପ୍ରଭୁଙ୍କୁ ନିଶ୍ଚିନ୍ତ ସମର୍ପଣ କରିବି ବୋଲିବା ନିର୍ଣ୍ଣୟକୁ ଆସିଲା। ପ୍ରଭୁ ମୋତେ ଏତେ ଯେ ପ୍ରେମ କରି ତାଙ୍କ ପୁତ୍ରକୁ ମୋ ପାଇଁ ପଠେଇଲେ, ମୁଁ କରିଥିବା ପାପ ସକାଶୁ ମୁଁ ପାଇବାକୁ ଥିବା ଦଣ୍ଡ ମୋଠାରୁ ଦୂର କରିବା ନିମନ୍ତେ ଯେବେ ସେହି ଦଣ୍ଡ ସେ ବୋହିଲେ, ତାଙ୍କର ସେହି ପ୍ରେମକୁ କେମିତି ମୁଁ ମନା କରିପାରିବି? ଏହିପରି ଯୀଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ସେ ଜାଣି ଯୀଶୁଙ୍କର ସେହି ପ୍ରେମକୁ ଗ୍ରହଣ କରିବାକୁ ହବ ବୋଲି ଭାବିବା ସମୟରେ କେହି ଜଣେ କାନ୍ଧରେ ହାତ ଥୋଇଲେ। ସେ ପଛକୁ ବୁଲି ପଡ଼ି ଦେଖିବା ସମୟରେ କେହି ନୁହେଁ, ତା ଗର୍ଲଫ୍ରେଣ୍ଡ। ସେ ପ୍ରେମ କରୁଥିବା ଝିଅ ମନ୍ଦିରକୁ ମଧ୍ୟ ଆସିଲା। କାନ୍ଧରେ ହାତ ଥୋଇଥିବା ସେ ଝିଅ ପଚାରୁଛି, ତମେ କଣ ଏଠାରେ ଅଛ? ବାହାରକୁ ଆସ, ଜଲ୍ଦି ବାହାରକୁ ଆସ ବୋଲି ଡାକିଲା। ସେହି ସମୟରେ ତାଙ୍କ ଜୀବନରେ ଗୋଟିଏ ମୂଲ୍ୟବାନ ନିଷ୍ପତ୍ତି ନେବାକୁ ଯାଉଥିଲା। କଣ ମାନେ ତାଙ୍କୁ ସୃଷ୍ଟି କରିଥିବା ଓ ତା ନିମନ୍ତେ ପ୍ରାଣ ଦେଇଥିବା ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ସେ ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଥିଲା। ସେହି ସମୟରେ ସଡନଲି ସେ ପ୍ରେମ କରୁଥିବା ଗର୍ଲଫ୍ରେଣ୍ଡ ଆସି କହେ, ବାହାରି ଆସ, ଆମେ ସିନେମାକୁ ଯିବା, ଆସ ବାହାରକୁ ବୋଲି କହିଲେ। ସେ କହୁଅଛି, ଦୟାକରି ଶୁଣ, ଆମେ ସିନେମାକୁ ଯିବା, ମାତ୍ର ଦୟାକରି ଗୋଟିଏ ଅଧଘଣ୍ଟା ଏଠାରେ ରହିବା ପାଇଁ ମୁଁ ଚାହେଁ, ଦୟାକରି ତମେ ଯାଅ, ମୁଁ ଆସିବି, ହଷ୍ଟେଲକୁ ଆସି ମୁଁ ତୁମକୁ ନେବି। ଏପରି କହିଲା ବେଳେ ସେ ଝିଅ ତାହା ଗ୍ରହଣ କରିନଥିଲା। ତମେ ତ ଗୋଟିଏ ଡକ୍ଟର ଅଟ, ତମେ ତ ସାଇନ୍ସ ମେଡିକାଲ ପଢୁଅଛ, ତମେ କଣ ଏହି ମିଟିଂକୁ ଆସି ପ୍ରଭୁଙ୍କ ପ୍ରତି ଭକ୍ତି ଦେଖାଉଅଛ? ଆସ ବାହାରକୁ। ମୁଁ ଆସିବି, ମାତ୍ର ମୋତେ ତତ୍ପର କର ନାହିଁ, ମୋତେ କିଛି ସମୟ ଦିଅ, ତମେ ଦୟାକରି। ଏମିତି କହିଲେ ସେ ଝିଅ ମୂର୍ଖତାରେ ବ୍ୟବହାର କରି ଗୋଟିଏ କଥା କହିଲା, ଆଜ୍ଞା ଠିକ ଅଛି, ଡିସାଇଡ୍ କର, ମୁଁ ଦରକାର କି ଏହି ନୂଆ ପ୍ରଭୁ ଦରକାର? ଡିସାଇଡ୍ କର, ମୁଁ ଯାଉଅଛି। ଯଦି ତମେ ମତେ ଚାହୁଁଅଛ ମାନେ ମୁଁ ହଷ୍ଟେଲ ବାହାରେ ମୁଁ ଅପେକ୍ଷା କରୁଥିବି, ମ୍ୟାଟନି ଶୋ ସିନେମାକୁ ମତେ ନେଇଯାଅ, ମୁଁ ୱେଟ୍ କରୁଥିବି ବୋଲି କହି ସିରିୟସଲି ସେ ଚାଲିଗଲା। ବର୍ତ୍ତମାନ ଏହି ଯୁବକ ଏ ଦ୍ୱନ୍ଦ୍ୱରେ ଅଛି। ଫାର୍ଷ୍ଟ ଟାଇମ୍ ମନୁଷ୍ୟକୁ ପ୍ରଭୁ କେତେ ଯେ ପ୍ରେମ କଲେ, ପ୍ରେମ କରୁଥିବା ସେହି ଈଶ୍ୱର ମନୁଷ୍ୟ ନିମନ୍ତେ କେତେ ତ୍ୟାଗ କଲେ। ସେ ଶୁଣିଥିବା ସେହି ବାକ୍ୟ ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ସେହି ସମୟରେ ସେ ଭାବୁଥିଲା, ଏତେ ପ୍ରେମ କରୁଥିବା ପ୍ରଭୁଙ୍କୁ ଏତେ ସମୟ ମୁଁ ଅବହେଳା କରିଅଛି, ନିଶ୍ଚିନ୍ତ ରୂପେ ମୋ ଜୀବନ ମୋ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ସମର୍ପଣ କରିବା ଦରକାର। କିନ୍ତୁ ସେ ଝିଅ ମୋ ଗର୍ଲଫ୍ରେଣ୍ଡ ସିନେମା ବୋଲି କହୁଅଛି, ଯଦି ନ ଆସିଲେ ତୁମ ମୁଖ ଦେଖାଉନି କହୁଛି, କଣ କରିବି? ମୁଁ ଦରକାର ନା ପ୍ରଭୁ ଦରକାର? ଡିସାଇଡ୍ କର। ଯେବେ କଥା ଶୁଣିଲା, ଶୟତାନ ଆସି କହିବା କଥା କଣ ଜାଣନ୍ତି କି? ଦେଖ, ଏ ଈଶ୍ୱର କୁଆଡ଼େ ଯିବେ ନାହିଁ, ତମେ ଯେବେ ଆସିଲେ ବି ସେ ତୁମ ପାଇଁ ଅପେକ୍ଷା କରି ରହିଥିବେ। କିନ୍ତୁ ତୁମରି ଯେଉଁ ଗର୍ଲଫ୍ରେଣ୍ଡ ଚାଲିଯାଇଅଛି ଫେରି ଆସିବନି। ସବୁବେଳେ ତୁମକୁ ପ୍ରେମ କରି ଆପଣା ହସ୍ତ ମେଲାଇ ଅପେକ୍ଷା କରିଥିବା ପ୍ରଭୁଙ୍କ ପାଇଁ, କିନ୍ତୁ ସମ୍ପର୍କ ତୁଟେଇବା ନିମନ୍ତେ ଅପେକ୍ଷା କରିଥିବା ସେ ଝିଅକୁ କାହିଁକି ଛାଡ଼ିବ? ତମେ ଶୀଘ୍ର ଯାଇ ସେ ଝିଅକୁ ସିନେମାକୁ ନିଅ। ଶୟତାନର ପରୀକ୍ଷା ଏ ପ୍ରଭୁ ସବୁବେଳେ ରହିବେ। ଯଦି ସେ ଝିଅ ତୁମକୁ ଛାଡ଼ି ଚାଲିଗଲା, ମୋ ମୁଖ ତୁମକୁ ଦେଖେଇବି ନାହିଁ ବୋଲି, ସତରେ ମୁଖ ନ ଦେଖାଇଲେ ସେ ଝିଅ ଜୀବନରେ ଆଉ ମିଳିବ ନାହିଁ। ଯାଅ, ସିନେମାକୁ ନେଇଯାଅ। ଭାଇମାନେ ପଚାରୁଅଛି, ଯଦି ତମେ ସେହି ସ୍ପଟରେ ସେହି ପ୍ଲେସ୍ରେ ଥିଲେ ତମେ କଣ କରିବ? ମୁଁ ପ୍ରେମ କରୁଅଛି, ପ୍ରେମ କରୁଥିବା ଝିଅକୁ ମନା କରି ପ୍ରଭୁଙ୍କୁ କଣ ଆପଣ ଚାହିଁବେ କି? ଯଦି ନହେଲେ ପ୍ରଭୁ କୁଆଡ଼େ ଚାଲିଯିବ କୁହନ୍ତୁ? ଆଜି ନହେଲେ କାଲିକି ଆସି ପ୍ରାର୍ଥନା କଲେ ପ୍ରଭୁ ମୋତେ ଗ୍ରହଣ କରିବେ ବୋଲି ବା ଆଲୋଚନାରେ ପ୍ରଭୁ ତୁମକୁ ଦେଉଥିବା ଅବକାଶକୁ ଛାଡ଼ି ସେ ଝିଅ ପଛରେ ଯିବେ କି? କଣ କରିବେ? ସେଦିନ ସେ ଯୁବକ ପରୀକ୍ଷାରେ ହାରିଗଲେ ଆଜ୍ଞା। ଶୟତାନ କଣ କହିଲା ଜାଣ କି? ଆଜି ହିଁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାର ଆବଶ୍ୟକ ନାହିଁ, ପୋଷ୍ଟପୋନ୍ କର, କାଲିକି ଦେଖିବା। କାଲିକି ନହେଲେ ଆସନ୍ତା ସପ୍ତାହ, ଆସନ୍ତା ସପ୍ତାହ ନହେଲେ ଆସନ୍ତା ମାସ। ଏ ଈଶ୍ୱର କୁଆଡ଼େ ଯିବେ? ପୋଷ୍ଟପୋନ୍। ଶୁଣୁଅଛନ୍ତି କି ପ୍ରିୟ ଭଉଣୀ ଓ ଭାଇମାନେ? ଆଜି ଏହି ବାକ୍ୟ ଶୁଣୁଥିବା ଲୋକମାନେ ପୋଷ୍ଟପୋନ୍ କରୁଅଛନ୍ତି, ଆଜି ନହେଲେ କାଲିକି, ଏବେ ନୁହେଁ ମୋ ଜୀବନକୁ ପ୍ରଭୁଙ୍କୁ ସମର୍ପଣ କରିବି, ଆଜି ନୁହେଁ ମୋ ଜୀବନ ପ୍ରଭୁଙ୍କୁ ସମର୍ପଣ କରିବି, ଆହୁରି ସମୟ ଅଛି। ଆତ୍ମିକ ଜୀବନରେ ସିରିୟସ୍ ହେବା ପାଇଁ, ପବିତ୍ରତାରେ ବଞ୍ଚିବା ନିମନ୍ତେ ସିରିୟସ୍ ହେବା ପାଇଁ ଆହୁରି ସମୟ ଅଛି। ମୋ ଜୀବନରେ ଏତେ ଜଲ୍ଦି, ଏତେ ଶୀଘ୍ର କାହିଁକି ମୋ ଜୀବନ ପ୍ରଭୁଙ୍କୁ ସମର୍ପଣ କରିବି? ଏପରି ଆଶା ଆଲୋଚନା କରିବା ଲୋକେ ଅଛନ୍ତି। ସେଥିପାଇଁ ପ୍ରଭୁ ଆଜି ତୁମକୁ ଏ କଥା କହୁଅଛନ୍ତି। ପ୍ରିୟ ଭଉଣୀ ଭାଇମାନେ, ତୁମେ କେଉଁଠାରେ ଥିଲେ ବି, କେଉଁ ସ୍ଥାନରେ ତମେ ବସିଥିଲେ ବି, କେଉଁ ସ୍ଥାନରେ ରହି ଏ ବାକ୍ୟ ଶୁଣୁଥିଲେ ବି, ପ୍ରଭୁ ସ୍ପଷ୍ଟରେ ଆଜି ତୁମ ସହିତ କଥା ହେଉଅଛନ୍ତି। ଅନେକ ଦିନରୁ ପୋଷ୍ଟପୋନ୍ କରୁଅଛ। ସେ ଉଠି ଯିବା ସମୟରେ ତାହାର ମିତ୍ର ତାଙ୍କୁ ବନ୍ଦ କରିଥିଲା ଆଜ୍ଞା। ରେ, କୁଆଡ଼େ ଯାଉଅଛୁ? ଦେଖିଲ ତ, ମୋ ଗର୍ଲଫ୍ରେଣ୍ଡ ଆସିଲା, ସିନେମାକୁ ନିଅ କହୁଛି। ଯଦି ତମେ ନ ଆସିଲେ ତୁମ ମୁଖ ବି ମୋତେ ଦେଖାଉନି ବୋଲି କହି ରାଗରେ ଚାଲିଗଲା। ତମେ ତ ଜାଣିଛ, ସେ ମୁଡି ହୋଇ ରହିଥାଏ। ଯଦି ମୁଁ ତା ପାଖକୁ ନ ଗଲେ ସେ ମୋ ସହିତ କଥା ହେବନି, ମୁହଁ ଦେଖେଇବନି। ତମେ ତ ବହୁତ ସିରିୟସଲି ମେସେଜ ଶୁଣିଲ, ଆଉ ଟିକିଏ ଅଧଘଣ୍ଟା, ଆଉ ଟିକିଏ ଅଳ୍ପ ସମୟ ବସ। ମତେ ବି ବସିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ଗର୍ଲଫ୍ରେଣ୍ଡ ଜଲ୍ଦି ଆସ ବୋଲି କହିକି ସେ ରାଗି ଚାଲିଗଲା ବୋଲି କହି ତା ମିତ୍ରର ହାତରୁ ହାତ ଛଡ଼ାଇ ବାହାରକୁ ସେ ଚାଲିଗଲା ଆଜ୍ଞା। ବାକ୍ୟ ପ୍ରଚାର କରୁଥିବା ବକ୍ତା ଏସବୁ ଦେଖୁଅଛନ୍ତି। ସେ ବାକ୍ୟ ପ୍ରଚାର କରୁଥିଲା, ସେ ଝିଅ ଆସିଲା ଓ ସେ ଝିଅ ସହିତ କୌଣସି ଯୁକ୍ତିତର୍କ ହେଲା। ଏହି ସେବକ ସେମାନେ ଯୁକ୍ତିତର୍କ କରିବା ବିଷୟ ସେ ଦେଖିଅଛନ୍ତି। ଅନ୍ତିମରେ ଶେଷ ପ୍ରାର୍ଥନା କରିବା ପାଇଁ ସମସ୍ତେ ଆଖି ବନ୍ଦ କଲାବେଳେ, ସେ ଯୁବକ ଗଲାବେଳେ, ବାଇକ୍ ଷ୍ଟାର୍ଟ କଲାବେଳେ, ସେ ପ୍ରଚାରକ ଦୌଡ଼ି ଦୌଡ଼ି ଆସି ଯୁବକ ନିକଟକୁ ଗଲା। ବାଇକ୍ ଷ୍ଟାର୍ଟ କଲାବେଳେ ସେ ବନ୍ଦ କରିଥିଲା। ବାପରେ, ବାକ୍ୟ ମୁଁ ପ୍ରଚାର କରୁଥିଲି, ସେହି ସମୟରେ ମୁଁ ତୁମକୁ ଧ୍ୟାନର ସହିତ ଦେଖୁଥିଲି, ତମେ ଜାଗ୍ରତରେ ଶୁଣୁଥିଲ। ମୁଁ ପ୍ରଚାର କରିଥିବା ବାକ୍ୟରେ ନିଶ୍ଚିନ୍ତ କୌଣସି ତଥ୍ୟ ଅଛି ବୋଲି ମାନିଲ। ହଁ ଆଜ୍ଞା, ଆପଣଙ୍କର ବାକ୍ୟ ମୋତେ ବହୁତ ପ୍ରଭାବିତ କରିଅଛି। ମୋତେ ପ୍ରେମ କରିବା ପ୍ରଭୁ ଅଛନ୍ତି ବୋଲି, ମୋ ପାଇଁ ଜୀବନ ଦେଇଅଛନ୍ତି ବୋଲି ଏପର୍ଯ୍ୟନ୍ତ କେବେ ଶୁଣିନାହିଁ। ସତରେ ମୋ ହୃଦୟକୁ ସ୍ପର୍ଶ କଲା ଆଜ୍ଞା। ତେବେ ତୁମକୁ ପ୍ରେମ କରି ତୁମ ନିମନ୍ତେ ପ୍ରାଣ ଦେଇଥିବା ସେହି ପ୍ରଭୁଙ୍କୁ କାହିଁକି ତୁମ ଜୀବନ ନ ସମର୍ପିବ? ସେ ଷ୍ଟୁଡେଣ୍ଟ କହୁଅଛି, ଆଜ୍ଞା, ସାର୍, ନିଶ୍ଚିନ୍ତ ନିଶ୍ଚିନ୍ତ ରୂପେ ମୋତେ ସୃଷ୍ଟି କରିଥିବା ଏହି ପ୍ରଭୁଙ୍କୁ ମୋ ଜୀବନ ସମର୍ପଣ କରିବି, କିନ୍ତୁ ଏବେ ନୁହେଁ। ମୋ ଗର୍ଲଫ୍ରେଣ୍ଡ ମୋ ପାଇଁ ୱେଟ୍ କରୁଛି। ଯଦି ମୁଁ ନ ଗଲେ ତୋ ମୁହଁ ମୋତେ ଦେଖାନି ବୋଲି କହି ସେ ଚାଲିଗଲା ଆଜ୍ଞା। ଦୟାକରି ମୋତେ ଟିକିଏ ବୁଝନ୍ତୁ, ସନ୍ଧ୍ୟାରେ ଏ ମିଟିଂ ଅଛି କି? ସନ୍ଧ୍ୟାରେ ଏହି ମିଟିଂ ଅଛି। ତେବେ 3-4 ଘଣ୍ଟା ପରେ ମୁଁ ଶୀଘ୍ର ଆସିଯିବି। ମ୍ୟାଟନି ଶୋ ସିନେମାକୁ ଯିବାର ଅଛି। ସନ୍ଧ୍ୟାରେ ପୁନର୍ବାର ଆସି ନିଶ୍ଚିନ୍ତ ଆପଣ କହିଲା ପରି ମୁଁ ମୋହର ଜୀବନ ପ୍ରଭୁଙ୍କୁ ସମର୍ପଣ କରିବି। ପ୍ଲିଜ୍ ସାର୍, ଟିକିଏ ବୁଝନ୍ତୁ ବୋଲି ବାଇକ୍ ଷ୍ଟାର୍ଟ କଲା। ଏପରି ବାଇକ୍ ଷ୍ଟାର୍ଟ କରି ଯିବା ସମୟରେ ପୁନର୍ବାର ସେହି ବକ୍ତା କହିଲେ, ବାବୁ, ପ୍ଲିଜ୍ ବାବୁ, ଟିକିଏ ବୁଝନ୍ତୁ। ତମେ ନେବାକୁ ଥିବା ନିଷ୍ପତ୍ତି ବହୁତ ମୂଲ୍ୟବାନ ଅଟେ। ଦୟାକରି ଅବହେଳା କରନ୍ତୁ ନାହିଁ, ପୋଷ୍ଟପୋନ୍ କରନ୍ତୁ ନାହିଁ। ନାହିଁ ଆଜ୍ଞା, ପାଷ୍ଟର ଆଜ୍ଞା, ନାହିଁ ନାହିଁ, କହିଲି ନୁହଁ କି 3-4 ଘଣ୍ଟା ପରେ ମୁଁ ଆସିବି? ପ୍ଲିଜ୍ ଆଜ୍ଞା। ବାଇକ୍ରେ ଚାଲିଗଲା। କ'ଣ କଲା କୁହନ୍ତୁ? ପୋଷ୍ଟପୋନ୍ଡ। ସତ୍ୟତା ସେ ଶୁଣିଲା, ପରିତ୍ରାଣକର୍ତ୍ତା ବିଷୟରେ ଶୁଣିଲା, ତାଙ୍କୁ ପ୍ରେମ କରୁଥିବା ଈଶ୍ୱର ବିଷୟରେ ଶୁଣିଲା। ଯଦି ତା ଜୀବନ ପ୍ରଭୁଙ୍କୁ ସମର୍ପଣ କଲେ ଅନନ୍ତ ଜୀବନ ସ୍ୱର୍ଗ ସେ ପାଇବ ବୋଲି ଶୁଣିଲା। ସବୁ ଶୁଣି ସାରିଲା ପରେ ତା ଜୀବନ ତାଙ୍କୁ ସୃଷ୍ଟି କରିଥିବା ପ୍ରଭୁଙ୍କୁ ସମର୍ପଣ କରିବା ସମୟ ଆସିଲା ବେଳେ, ଭଉଣୀ ଓ ଭାଇମାନେ, କ'ଣ କଲା ଜାଣ କି? ଶୈତାନକୁ ସେ ମାନି ପୋଷ୍ଟପୋନ୍ କରିଦେଲା। ସେ ନିଶ୍ଚିନ୍ତ ଆସିବ ବୋଲି ଜାଣିଥିବା ଏହି ଗର୍ଲଫ୍ରେଣ୍ଡ ହଷ୍ଟେଲ ପାଖରେ ଜଗିଅଛି। ସେ ବାଇକ୍ରେ ଆସୁଅଛି, ଆରପଟେ ହଷ୍ଟେଲ ଅଛି, ଗେଟ୍ ବାହାରେ ସେ ଜଗିଅଛି। ସେ ଝିଅକୁ ଦେଖି ହାଇ ବୋଲି କହୁଛି, ଝିଅ ତାଙ୍କୁ ହାଇ ବୋଲି କହୁଅଛି। ଏମାନେ ପରସ୍ପର ହାଇ ହାଇ ବୋଲି କୁହାକୁହି ହଉଛନ୍ତି। ଏ ବାଇକ୍ ରାଇଟ୍ ଟର୍ନ ନେଇକି ଆଗକୁ ଯାଇ ତାଙ୍କୁ ବାଇକ୍ରେ ଚଢ଼େଇବାର ଥିଲା। ତାଙ୍କୁ ଦେଖି ହାଇ କହୁଛନ୍ତି, ଆସିଗଲା ବୋଲି ବହୁତ ଖୁସିରେ ହସୁଛନ୍ତି। ତମେ ଆସିବ ବୋଲି ମୁଁ ଜାଣିଛି ବୋଲି ସେ ହସୁଥିଲା। ତାଙ୍କୁ ବାଇକ୍ରେ ଚଢ଼େଇବା ନିମନ୍ତେ ବୋଲି ସେ ରାଇଟ୍ ଟର୍ନ ନେଇଥିଲା। ସେ ଝିଅକୁ ଦେଖି ରାଇଟ୍ ଟର୍ନ ନଉଥିଲା। ତା ଅପୋଜିଟ୍ରେ ଲରି ଆସୁଥିବା ସେ ଦେଖିପାରିନଥିଲା। ଲରି ସହିତ ଆକ୍ସିଡେଣ୍ଟ ହେଲା। ସେ ଲରିର ଚକ୍ର ତଳେ ସେ ଯୁବକ ପେଶି ହୋଇଯାଇଥିଲା ଆଜ୍ଞା। ସେ ସେହି ପାଳକ ବକ୍ତାକୁ କହିବା କଥା କ'ଣ ଜାଣନ୍ତି କି? ପାଳକ ଆଜ୍ଞା, 3 to 4 hours time ମୋତେ ଦିଅନ୍ତୁ, ମୁଁ ଆସିଯିବି। ଆସି ଆପଣ କହିଲା ପରି ମୋତେ ପ୍ରେମ କରି ମୋ ପାଇଁ ପ୍ରାଣ ଦେଇଥିବା ସୃଷ୍ଟିକର୍ତ୍ତା ସେହି ଯୀଶୁଖ୍ରୀଷ୍ଟଙ୍କୁ ମୋ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବି। 3-4 ଘଣ୍ଟା ପରେ ପୁଣି ମୁଁ ଆସିଯିବି। ଆସିଲା କି? ଏହା ୱାଇଜାଗରେ ଘଟିଥିବା ଗୋଟିଏ ଘଟଣା ଅଟେ। ପ୍ରିୟ ଭଉଣୀ ଓ ଭାଇମାନେ, ସେହି ଯୁବକ ପ୍ରଭୁଙ୍କ ବିଷୟର ସତ୍ୟତା ଶୁଣିଲା। ସ୍ୱର୍ଗ ରାଜ୍ୟର ସେହି ଗେଟ୍ ପର୍ଯ୍ୟନ୍ତ ସେ ଆସିଥିଲା। ହେ ଯୀଶୁ, ମୋ ହୃଦୟରେ ତ୍ରାଣକର୍ତ୍ତା ରୂପେ ପ୍ରବେଶ କର ବାପା ବୋଲି ବିଶ୍ୱାସର ସହିତ ପ୍ରାର୍ଥନା କରିଥିଲେ ସ୍ୱର୍ଗରେ ସେ ପ୍ରବେଶ କରିଥାନ୍ତା।
ଦ୍ୱାର ପର୍ଯ୍ୟନ୍ତ ଆସିଥିବା ସେହି ବ୍ୟକ୍ତିକୁ ଶୟତାନ କ'ଣ କଲା ଜାଣ କି? ଗୋଟେ ଗର୍ଲଫ୍ରେଣ୍ଡ ରୂପରେ ଆସି ପଛକୁ ଟାଣିଦେଲା ଆଜ୍ଞା, ସ୍ୱର୍ଗରେ ପ୍ରବେଶ ନ କରାଇ। ଆଜି ଅନେକ ସ୍ୱର୍ଗର ସେହି ଦ୍ୱାର ପର୍ଯ୍ୟନ୍ତ ଆସି ରହିଯାଇଅଛନ୍ତି। ଶୁଣୁଛ କି ଭାଇ? ଶୁଣୁଛ କି ଭଉଣୀ? ଯୀଶୁ ତ୍ରାଣକର୍ତ୍ତା ବୋଲି ତମେ ଜାଣିଅଛ। ସେ ତୁମକୁ ବହୁତ ପ୍ରେମ କରୁଅଛନ୍ତି ବୋଲି ଜାଣିଅଛ। ସେ କ୍ରୁଶରେ ଝରାଇଥିବା ରକ୍ତ ଦ୍ୱାରା ତୁମ ପାପ କ୍ଷମା ହୋଇ ତମେ ପରିତ୍ରାଣ ପ୍ରାପ୍ତ ହବ, ଧାର୍ମିକ ଗଣିତ ହବ ବୋଲି ଜାଣିଛ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ସେମାନେ ସମସ୍ତେ ସ୍ୱର୍ଗକୁ ଯିବେ ବୋଲି ତମେ ଜାଣିଅଛ। ସବୁ ଜାଣିଥିଲେ ବି ଆଜି ତମେ ଯୀଶୁଙ୍କୁ ହୃଦୟରେ ସ୍ଥାନ ନ ଦେଇ, ଗ୍ରହଣ ନ କରି ତମେ କାହିଁକି ପାପ କାମ କରୁଅଛ ଜାଣ କି? ଶୟତାନର ଗୋଟିଏ ପରୀକ୍ଷା କଣ ତାହା ଏବେ ନାହିଁ, ପରେ ମନ ପରିବର୍ତ୍ତନ କରିବ, ପରେ ତମେ ପରିତ୍ରାଣ ପାଇବ, ପରେ ତମେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ। ଆହୁରି ଅନେକ ପାପ କରିବାର ଅଛି, ତମେ କରିବା କାର୍ଯ୍ୟ ଅନେକ ଅଛି। ଶୟତାନ କଣ କରିବ ଜାଣନ୍ତି କି? ଆଜି ତମେ ନେବାକୁ ଥିବା ନିଷ୍ପତ୍ତି ନ ନେଲା ପରି ସେ ଶୟତାନ ତୁମକୁ ପଛକୁ ଟାଣୁଅଛି। ପ୍ରିୟ ଭଉଣୀ ଓ ପ୍ରିୟ ଭାଇ, କିଏ ଜାଣିଅଛି ତୁମ ଜୀବନରେ ଆଜି ଶେଷ ଦିନ ବୋଧେ? ଡରେଇବା ପାଇଁ ମୁଁ ଚେଷ୍ଟା କରୁନାହିଁ, କିନ୍ତୁ ଜାଗ୍ରତ କରାଇବା ପାଇଁ କହୁଅଛି। What if, ଥରେ ଯଦି ଆଜି ତୁମ ଜୀବନରେ ଶେଷ ଦିନ ହେଲେ, ସେ ଯୁବକ ଶେଷ ନିଶ୍ୱାସ ତ୍ୟାଗ କଲା ପରି ତୁମ ପ୍ରତି ଯଦି ଘଟିଲେ, ତମେ କେଉଁଠାକୁ ଯିବ? ଭଉଣୀ, ଭାଇ, ଦୟାକରି ଶୁଣ। ବୋଧେ ଆଜି ତୁମ ଜୀବନରେ ଏହା ଗୋଟିଏ ଶେଷ ଅବକାଶ। ପୁନର୍ବାର ଏପରି ବାକ୍ୟ ଶୁଣିବାର ସୁଯୋଗ ଆସିବନି ବୋଧେ, କିଏ ଜାଣିଛି? ତାହା ଯଦି ସତ୍ୟ ଅଟେ, ଆଜି ତମେ ନିଷ୍ପତ୍ତି ନ ନେଇ ବାହାରକୁ ଯିବା ଦରକାର ନାହିଁ। ମନର ସହିତ ପ୍ରଭୁଙ୍କୁ ମାଗ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ସାଧୁ କରିବା ନିମନ୍ତେ ସ୍ୱର୍ଗ ଛାଡ଼ି ତମେ ଜଗତକୁ ଆସିଲ। ବାପା, ଆମ୍ଭେମାନେ କରିଥିବା ସମସ୍ତ ପାପ ସକାଶୁ ତମେ କ୍ରୁଶରେ କ୍ରୁଶାର୍ପିତ ହେଲ। ଆମ୍ଭମାନଙ୍କର ପାପ ସକାଶୁ ଆମ୍ଭେମାନେ ପାଇବାକୁ ଥିବା ସମସ୍ତ ଦଣ୍ଡ ତମେ ସ୍କନ୍ଧରେ ବୋହିଲ। ଆମର ଦଣ୍ଡକୁ ଦୂର କଲ। ଏତେ ଯେ ପ୍ରେମ କରୁଥିବା, ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତୁମକୁ ପରିତ୍ୟାଗ କରିବା ଆମର ଦୁର୍ଭାଗ୍ୟ ଅଟେ ବାପା। ଏପର୍ଯ୍ୟନ୍ତ ତୁମ ବିହୁନେ ବଞ୍ଚିଛୁ, ଆମକୁ କ୍ଷମା କର ବାପା। ଇଚ୍ଛା ଅନୁସାରେ ବଞ୍ଚି କଷ୍ଟ ଆଣିଥିବାରୁ ଆମକୁ କ୍ଷମା କର ବାପା। ଅତି କମରେ ଆଜିଠାରୁ ତୁମରି ସନ୍ତାନ ହୋଇ ବଞ୍ଚିବା ପାଇଁ ସାହାଯ୍ୟ କର ବାପା। ଆଜିଠାରୁ ତୁମରି ସନ୍ତାନ ସନ୍ତତି ହୋଇ ବଞ୍ଚିବାର ଧନ୍ୟତା ଦିଅ, ଯେଉଁମାନେ କି ପ୍ରଭୁ ଆଜି ଆପଣା ଆପଣା ହସ୍ତ ତୁମକୁ ଦେଖାଇ, ତମେ ହିଁ ଦରକାର, ତୁମ ରାଜ୍ୟକୁ ପହଞ୍ଚିବୁ, ଗ୍ରହଣ କର ବାପା, ଆମକୁ ଗ୍ରହଣ କର ବାପା। ଏପରି ପ୍ରାର୍ଥନା କରୁଥିବା ପ୍ରତ୍ୟେକଙ୍କୁ ଗ୍ରହଣ କର ବୋଲି, ସେମାନଙ୍କର ନାମ ଜୀବନ ପୁସ୍ତକରେ ଏହି କ୍ଷଣି ତୁମେ ଲିପିବଦ୍ଧ କର ବୋଲି, ତୁମ ରାଜ୍ୟରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଆମ ହାତ ଧରି କଢ଼ାଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।